ହ୍ୟାଲୋ ସାଙ୍ଗମାନେ, welcome or welcome back to my channel. ତ ମୋତେ କିଛି ଜଣ ପଚାରୁଥିଲେ, ମୁଁ ଏଠି ପକେଇଦେବି, ନହେଲେ ନାହିଁ ପୁଣି ଲୋକ କହୁଛନ୍ତି ଆଙ୍କୁ କିଏ ପଚାରିଲା। ତ ମୋତେ ଯେଉଁ ଜଣେ ଦୁଇ ଜଣ ବି ପଚାରୁଛନ୍ତି, ସେମାନେ ମୋ ପାଇଁ ବହୁତ ପ୍ରିସିୟସ୍। ସେମାନଙ୍କର କମେଣ୍ଟ ମୋତେ ବହୁତ ଭ୍ୟାଲ୍ୟୁ କରେ, ସେଥିପାଇଁ ମୁଁ ଭିଡ଼ିଓ କରେ। ମୁଁ ସବୁଦିନ ଯେଉଁଟା କମେଣ୍ଟଟା ବି ଆସେ, ମୁଁ ହଉ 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 କହିଦିଏ, ମୋତେ ଭଲ ଲାଗେନି। ପ୍ରାୟତଃ ମୁଁ କମେଣ୍ଟର ରିପ୍ଲାଏ ଦିଏ। ତ ସେଥିପାଇଁ ମୁଁ ଭାବିଲି ନା, ମୋତେ ଯେମିତି ବି ହଉ ଗୋଟେ ଭିଡ଼ିଓ କରିଦେବାର ଅଛି। ଆଜି ମୁଁ କିଛି ପଢ଼ିନି, ଏଇନେ ମୋ ପାଇଁ ଟାଇମ୍ ଥିଲା ପଢ଼ିବାର, ବଟ୍ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟା ଖାଲି କରିଦେଉଛି, ତାପରେ ମୁଁ ପଢ଼ିବି। ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଟିକେ। ହଁ, ମୋତେ ଓଏସ୍ଟେଟ୍ ବିଷୟରେ କିଛି ଜଣ ପଚାରୁଥିଲେ। ମୁଁ OTET related ବି ଭିଡ଼ିଓ ବନେଇଥିଲି। ସେଇଥିରେ ମୁଁ କହିଥିଲି ଯେ ଯେବେ ଓଏସ୍ଟେଟ୍ ଆସିବ, ସେବେ ମୁଁ ଓଏସ୍ଟେଟ୍ ବିଷୟରେ ବି କଥା ହେଇଯିବି ବୋଲି। ଆଉ ଆଗକୁ ଓଏସ୍ଟେଟ୍ ବି ଆସିବାର ଯାଉଛି। ଆଉ ମୁଁ ମୋର ଏଇଠି, ଗୋଟେ ସେକେଣ୍ଡ, ମୋ ପେପର୍ ବି ଏଇଠି ଧରିକି ମୁଁ ବସିଛି। ହେଇଗଲାଣି କିଛି ଦିନ, ଜାନୁଆରୀର କଥା ହେଇଗଲାଣି, ତ ମୁଁ ଟିକେ ଭୁଲି ଯାଇଛି। ମୋର ଟିକେ ମୁଣ୍ଡ ଫୁଣ୍ଡ କାମ ଦେଉନି ନା, ତ ସେଥିପାଇଁକା ମୁଁ ଧରିକି ବସିଛି କ'ଣ କେତେଟା କ୍ୱେଶ୍ଚିନ୍ ଆସିଥିଲା, ଏ ସେ ସବୁ। ତ ଓଏସ୍ଟେଟ୍ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଏଡ଼୍ କରିଥିବେ ସେମାନେ ଓଏସ୍ଟେଟ୍ ଦେବେ, ଆଉ OTET ବି ଦେଇପାରିବେ, ସେମିତି କିଛି ନାହିଁ। ମାନେ ଓଏସ୍ଟେଟ୍ ହିଁ ଖାଲି ବି ଏଡ଼୍ ବାଲା ଦେବେ ସେ କଥା କହୁନି, ବି ଏଡ଼୍ ବାଲା OTET ବି ଦେଇପାରିବେ, ଓଏସ୍ଟେଟ୍ ବି ଦେଇପାରିବେ। ଆଉ ଏବେ ଯେହେତୁ ଓଏସ୍ଟେଟ୍ ଆସିବ, OSSTET ଯେଉଁଟା, ସେଇଟା ହେଉଛି ଆମର ମାନେ ହାଇସ୍କୁଲ ଟିଚର ପାଇଁକା ଏଲିଜିବିଲିଟି ଟେଷ୍ଟ। ଯେମିତି OTET ଆମର ଏଲିଜିବିଲିଟି ଟେଷ୍ଟ, ସେଇଟା ଆମର ଏଲିମେଣ୍ଟାରୀ ଲେଭେଲ୍ ପାଇଁକା, ଏଇଟା ଆମର ହାଇସ୍କୁଲ ଲେଭେଲ୍ ପାଇଁକା। ଯେଉଁମାନେ ବି ଏଡ଼୍ କରିଛନ୍ତି ସେମାନେ ମସ୍ତ ଦେବେ ହିଁ ଦେବେ, କାହିଁକିନା ହାଇସ୍କୁଲରେ ଟିଚର ହେବା ପାଇଁ ହିଁ ସ୍ୱପ୍ନ ରଖିକି ସମସ୍ତେ ବି ଏଡ଼୍ କରୁଛନ୍ତି। ତ ଓଏସ୍ଟେଟ୍ ତ ଦେବେ। ଗାଇସ୍, ମାରା ଚୁଟିକି ଇଗ୍ନୋର କରିଦେବେ ପ୍ଲିଜ୍। ହଁ, ଆଉ ତ ମୁଁ ତ 2025ରେ ଦେଲି କ'ଣ ଓଏସ୍ଟେଟ୍। 2025ର ଓଏସ୍ଟେଟ୍ରେ ଆମର ଓଏସ୍ଟେଟ୍ଟା କାଉଣ୍ଟ ହେବ ହେଇଛି। ଓଏସ୍ଟେଟ୍ 2025 ଆମେ ଦେଲୁ ଜାନୁଆରୀ ମାସରେ, ତ ପୁଣି ଏବେ ଆସିବାକୁ ଯାଉଛି ଆଗକୁ। ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଓଏସ୍ଟେଟ୍ ପାଇଁ ପ୍ରିପେୟାର। ବହୁ ଜଣ ଏଇନା ଆସିକି କହିବେ କି ଯେମିତିକି ବବାଲ ହେଇଥିଲା ଆମର ଭିଡ଼ିଓରେ ବି, ମାନେ ମାର୍କ ଯେତେବେଳେ ବାହାରିଲା ସେ ଭିଡ଼ିଓରେ ବି, ଓଏସ୍ଟେଟ୍ ପାଇଁ କ'ଣ ପଢ଼ିବା ଦରକାର, ମାଧିଆ ମା ବସିଗଲେ ପାସ୍ କରିଯିବ, ଇଏ ସିଏ ବହୁତ କଥା କହିଥିଲେ। ତ ଓଏସ୍ଟେଟ୍ ଆପଣ କେବଳ ଓଏସ୍ଟେଟ୍ କ୍ୱାଲିଫାଏ କରିବା ପାଇଁ ହିଁ ପଢ଼ିବି ସେମିତି ଭାବିକି ପଢ଼ନ୍ତୁନି। ଆଗକୁ TGT ବି ଆସୁଛି, RST ଆସୁଛି, ସେଇ ସିଲାବସ୍ ବି ଓଏସ୍ଟେଟ୍ ସିଲାବସ୍ ସହିତ ସମାନ। ତ ଆଗତ ଭବିଷ୍ୟତ ଚିନ୍ତା କରିକି ଦୁଇଟା ଯାକ ମିଶେଇକି ପଢ଼ିଦେଲେ ହେବ। କିନ୍ତୁ ଆପଣଙ୍କର ଯଦି ଏମ୍ ହେଉଛି କେବଳ ଓଏସ୍ଟେଟ୍ କ୍ୱାଲିଫାଏ କରିବା ଆଉ ଆପଣ ବି ଏଡ଼୍ କଣ୍ଟିନ୍ୟୁଇଂରେ ଅଛନ୍ତି, ଆଉ ବି ଏଡ଼୍ କଣ୍ଟିନ୍ୟୁଇଂ ବି ଆପଣ ସେକେଣ୍ଡ ଇୟର୍ରେ ଥିବେ, ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଥିବେ ସେମାନେ ଦେବେନି, ଯେଉଁମାନେ ସେକେଣ୍ଡ ଇୟର୍ରେ ଥିବେ ସେଇମାନେ ହିଁ ଦେବେ। ତ ଆମେ ବି ସେକେଣ୍ଡ ଇୟର୍ରେ ହିଁ ଦେଇଥିଲୁ, ଥାର୍ଡ଼ ସେମିଷ୍ଟର ସରିଲା ପରେ ଦେଇଥିଲୁ। ବହୁ ଜଣ ପଚାରନ୍ତି କେଉଁ ସେମିଷ୍ଟର ପରେ ଦେଲ। ଆମେ ଥାର୍ଡ଼ ସେମିଷ୍ଟର ସରିଲା ପରେ ଦେଇଥିଲୁ, ମାନେ ଆମର ବାହାରି ହିଁ ନଥିଲା। ଆମେ ଯେବେଠୁ ବି ଏଡ଼୍ କରିଥିଲୁ ଜମା OTET OSSTET ବାହାରି ନଥିଲା। ଆମେ ଥାର୍ଡ଼ ସେମିଷ୍ଟର ଦେଇକି ଆସିଲୁ, OTET ବାହାରିଲା, ତାର ଗୋଟେ ମାସ ଭିତରେ ଓଏସ୍ଟେଟ୍ ବି ହେଲା। ମାନେ OTETରୁ ଓଏସ୍ଟେଟ୍ ଭିତରେ ଗୋଟେ ମାସର ଫରକ ଥିଲା। ଆମେ OTET ଦେଇକି ଆସି ସାରିଲା ପରେ ଓଏସ୍ଟେଟ୍ଟାକୁ ଦେଲୁ। ଆଉ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ଫୋର୍ଥ ସେମିଷ୍ଟର ଦେଇ ସାରିଲୁ ସେତେବେଳକୁ ଆମର ଓଏସ୍ଟେଟ୍ର ରେଜଲ୍ଟ ବି ବାହାରି ଯାଇଥିଲା। ଆଉ ତିନି ଜଣ ଆମେ ଏକାଠି ଥିଲୁ, ସେଇ ଟାଇମ୍ରେ ରେଜଲ୍ଟ ବାହାରିଲା। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆମେ ତିନି ଜଣ ଯାକ ମିଶିକି ରହିଲେ ଏମିତି କିଛି ଫାଜିଲାମି ହିଁ କରୁ, ତ ସେଇଟା କେତେ ଜଣଙ୍କୁ ଖଟକି ଯାଇଥିଲା। ହଉ ଛାଡ଼, ଏବେ ଆମେ କଥା ହେବା। ତ ଓଏସ୍ଟେଟ୍ରେ ଆମର କ୍ୱାଲିଫାଇଂ ମାର୍କ ହେଉଛି 68। OTETରେ ଆମର ଥିଲା 90 ମାର୍କ କ୍ୱାଲିଫାଇଂ। ତ ସମସ୍ତେ କୁହନ୍ତି ଯେ OTETଟା କଷ୍ଟ ଆସେ ଆଉ ଓଏସ୍ଟେଟ୍ଟା ସହଜ ଆସେ। କଷ୍ଟ ସହଜ କିଛି ବି ଆସେନି। ମାନେ ଆମକୁ ତ OTET ସହଜ ଲାଗିଲା, ଓଏସ୍ଟେଟ୍ କଷ୍ଟ ଥିଲା। OTET କାହିଁକି କଷ୍ଟ ବୋଲି କହନ୍ତି ନା, ତା କ୍ୱାଲିଫାଇଂ ମାର୍କ ଅଧିକ, ସେଥିପାଇଁ ଲାଗେ ଯେ ସେଇଟା କଷ୍ଟ, ବଟ୍ ତା'ର କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଲେଭେଲରେ ହିଁ ଆସେ। ଓଏସ୍ଟେଟ୍ କଷ୍ଟ ଲାଗିଲା ଆମକୁ, ଯେହେତୁ OTET just ସରିଥିଲା, ପୁଣି ଓଏସ୍ଟେଟ୍ ସାଙ୍ଗେ ସାଙ୍ଗେ, ମାନେ 15 ଦିନ ହିଁ ଗ୍ୟାପ୍। OTET ପାଇଁ ବି 15 ଦିନ ପଢ଼ିଛୁ, କାହିଁକିନା ଏକ୍ଜାମ୍ ଆମର ଥିଲା, ସେଠୁ ସାରିକି ଆସିଲୁ, ତାପରେ OTET ଦେବାକୁ ଗଲୁ, ତ 15 ଦିନ, ପୁଣି 15 ଦିନ ପରେ ଆମେ ଓଏସ୍ଟେଟ୍ ଦେଇଥିଲୁ। ତ ଓଏସ୍ଟେଟ୍ ସେମିତି କିଛି ବି ସହଜ ପଡ଼େନି। ଯେ ପଢ଼ିଦେବ, ଯିଏ ସବୁ ପଢ଼ିଲା ତ ତା ପାଇଁ ସବୁ ସହଜ, ଯିଏ ନ ପଢ଼ିଥିବ ତା ପାଇଁ ତ ସବୁ କଷ୍ଟ। କିନ୍ତୁ ଓଏସ୍ଟେଟ୍ଟା କଷ୍ଟ ପଡ଼େ, ଯେହେତୁ ତାର 68 ହେଉଛି କ୍ୱାଲିଫାଇଂ ମାର୍କ, ତ ପିଲାମାନଙ୍କୁ ଲାଗେ ଯେ ହଁ ହେଇଯିବ କହିକି ସେମାନେ ତାକୁ ଇଜି ବୋଲି କୁହନ୍ତି। ଆଉ OTETଟା 90 ମାର୍କ ବୋଲି ଆମକୁ ଟିକେ କଷ୍ଟ ଲାଗେ। ଆଉ ଆମର UR category ପାଇଁ 68 ହେଉଛି ଆମର କ'ଣ କ୍ୱାଲିଫାଇଂ ମାର୍କ, ଆଉ ଯେଉଁମାନେ SC, ST ଆଉ ଅଦର ରହିଲେ ସେମାନଙ୍କ ପାଇଁ ହେଉଛି 53। ତ ବହୁତ ଇଜିଲି ଆପଣମାନେ ଏଟାକୁ କ୍ରାକ୍ କରିପାରିବେ, ଯଦି ଆପଣଙ୍କ ଟାର୍ଗେଟ୍ କେବଳ ଓଏସ୍ଟେଟ୍ଟା କ୍ଲିୟର କରିବା, ମାନେ ଆଗକୁ ପଢ଼ିବାର ଏତେ, ମାନେ ଆଗକୁ ପଢ଼ିବାର ମାନେ TGTକୁ ଲକ୍ଷ୍ୟ ରଖି ପଢ଼ୁନାହାନ୍ତି, ଆପଣ ଏବେ ବି ଏଡ଼୍ କଣ୍ଟିନ୍ୟୁରେ ଅଛନ୍ତି, ଯଦି ଏବେ ବି ବାହାରିଲା ଆପଣ ଦେଇ ବି ପାରିବେନି TGT ହେରିକା, ତ ଆପଣ ପରେ ପଢ଼ିକି କଣ୍ଟିନ୍ୟୁ କରିବେ। ତ ସେଥିପାଇଁକା ଓଏସ୍ଟେଟ୍ରେ ବେଷ୍ଟ ହେଉଛି ଓଡ଼ିଆ, ଇଂଲିଶ ଆଉ CDP। ଏଇତିକି ପଢ଼ିଦେଲେ ଆପଣ।
ପୁରା ବଢ଼ିଆ ଭାବରେ କ୍ୱାଲିଫାଏ ହେଇଯିବେ। ଜିଏସ୍କୁ ଛୁଇଁବା ବି ଦରକାର ନାହିଁ। ଯଦି ଏଇଟା ଗୋଟେ ସ୍ମାର୍ଟ we, ମୁଁ କହୁନି ଯେ ପଢ଼ନ୍ତୁନି ବୋଲିକା, ପଢ଼ିପାରିଲେ ତ ବହୁତ ଭଲ କଥା। ଯଦି ନ ପଢ଼ି ପାରୁଛନ୍ତି, ଦେନ୍ ଆପଣ କେବଳ ଇଏ କରିଦେଲେ ଚଳିବ। ତ ମୁଁ ଧରିକି ବସିଛି। ଆମର ଓଡ଼ିଆ କମ୍ପଲସରି, ଓଡ଼ିଆ ଆଉ ଇଂଲିଶ କମ୍ପଲସରି ଆସିବ, ଯେଉଁଟାକି ସବୁ ଷ୍ଟ୍ରିମ୍ର ପିଲାମାନେ ଦେବା ପାଇଁକା ବାଧ୍ୟ। ଆଉ ଆମ ଆର୍ଟ୍ସ ପିଲାମାନଙ୍କ ପାଇଁକା, ମୁଁ ଆର୍ଟ୍ସ ପିଲାଙ୍କ କଥା ହିଁ କହୁଛି, ଆର୍ଟ୍ସ ପିଲାମାନଙ୍କ ପାଇଁକା ପୁଣି ଅପସନ୍ରେ ଓଡ଼ିଆ ଆସିବ, ଇଂଲିଶ ଆସିବ। ଯେଉଁଟା ଓଡ଼ିଆ ଇଂଲିଶ ଆମର କମ୍ପଲସରି ପଡ଼ିବ, ସେଇଟା 20 ମାର୍କର ପଡ଼ିବ, ମାନେ ଓଡ଼ିଆ 20 ଆଉ ଇଂଲିଶ 20, 20 20, 40 ମାର୍କର ଆମର କମ୍ପଲସରି ପଡ଼ିବ, ଯେଉଁଟା ଆମର ବି ପଡ଼ିବ, ସାଇନ୍ସ ପିଲାଙ୍କର ବି ପଡ଼ିବ, କମର୍ସ ପିଲାଙ୍କର ବି ପଡ଼ିବ। କମର୍ସ ତ କିଛି ନାହିଁ, ଆମର ବି ପଡ଼ିବ, ସାଇନ୍ସ ପିଲାଙ୍କର ବି ପଡ଼ିବ। ତାପରେ ଯେତେବେଳେ ଆମର ଅପସନାଲରେ ଆସିବ, ଅପସନାଲରେ ଆମର ଆର୍ଟ୍ସ ପିଲାଙ୍କର ରହିବ ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଆଣ୍ଡ ପଲିଟି ଆଉ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଓଟିଇଟିରେ ଆମେ ଇକୋନୋମିକ୍ସ ପଢ଼ିନଥିଲେ। ଏଠି ଆଉ ଗୋଟେ ଏକ୍ସଟ୍ରା ମହାତ୍ମା ଆସିଛନ୍ତି, ଯିଏ ହେଉଛନ୍ତି କି ଇକୋନୋମିକ୍ସ। ତ ଆମକୁ ଇକୋନୋମିକ୍ସ ବି ଏଥିରେ ପଢ଼ିବାର ଅଛି। ଯେତେବେଳେ ଆମେ ଜିଏସ୍ ପଢ଼ିବାକୁ ଯିବା, ଆମକୁ history, polity, geography and economics ଚାରିଟା ସବଜେକ୍ଟକୁ ଆମର ପଢ଼ିବାର ଅଛି। ଯେତେବେଳେ ଆମେ PCM ପିଲାଙ୍କର କଥା କହିବା, ସାଇନ୍ସ, ତାଙ୍କର ଫିଜିକ୍ସ ଆସିବ, କେମିଷ୍ଟ୍ରି ଆସିବ ଆଉ ମ୍ୟାଥମେଟିକ୍ସ ଆସିବ। ଆମର କ'ଣ ଆସିଲା? ଓଡ଼ିଆ ଆସିଲା, ଇଂଲିଶ ଆସିଲା। ଏଇଟା ଆମର ପ୍ଲସ୍ ପଏଣ୍ଟ। ଆମକୁ କମ୍ପଲସରିରେ ବି ଆମେ ଓଡ଼ିଆ ଆଉ ଇଂଲିଶ ଦେଇଥିଲେ, ପୁଣି ଆମେ ଯେତେବେଳେ ଆମର ଯେଉଁ ଅପସନାଲଟା ଦେବା, ସେଥିରେ ବି ଆମେ ଓଡ଼ିଆ ଦେବା ଆଉ ଇଂଲିଶ ବି ଦେବା। କିନ୍ତୁ PCM, CBZ ଏମାନେ ଓଡ଼ିଆ ଇଂଲିଶ ଆଉ ଥରେ ଦେବେନି। ସେମାନେ ଦେବେ PCM ବାଲା ଫିଜିକ୍ସ ଆଉ କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ବାଲା ଦେବେ କେମିଷ୍ଟ୍ରି, ବଟାନି, ଜୁଲୋଜି। ଓକେ, ତାପରେ ଆଉ ସାଂସ୍କ୍ରିଟ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ଏମାନେ ସବୁ ରହିଲେ ତାଙ୍କର ସବଜେକ୍ଟ ଧରିକି। ତାପରେ ପୁଣି ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ ଆଉ ଗୋଟେ ହେଉଛି pedagogy, child development, CDP, child development pedagogy। ସେଇଟା ସମସ୍ତଙ୍କ ପାଇଁକା ପୁଣି ଥରେ। ଆର୍ଟ୍ସ ପିଲାଙ୍କ କଥା କହିଦେଉଛି। ଆମର ଯେଉଁ ଓଡ଼ିଆ କମ୍ପଲସରି ପଡ଼ିବ, ସେଇଟା ପଡ଼ିବ 20 ମାର୍କ। ଇଂଲିଶ କମ୍ପଲସରି ପଡ଼ିବ, ସିଏ ବି ପଡ଼ିବ 20 ମାର୍କର। ତାପରେ ଯେଉଁଟା ଆମର ହଲୁଛି କି, ତାପରେ ଆମର ଯେଉଁଟା ରହୁଛି ଅପସନାଲ୍ ସବଜେକ୍ଟ, ଯେଉଁଥିରେ ଆମର ଓଡ଼ିଆ, ଇଂଲିଶ, ବିଶେଷ କରି ଜିଏସ୍ ପାର୍ଟଟା, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆଉ ଇକୋନୋମିକ୍ସ, ତାକୁ ଏମିତି ନ କହି ମୁଁ ଜିଏସ୍ କହୁଛି, ହେଲା। ତ ସେଇଟା ଯେଉଁ ପଡ଼ିବ, ସିଏ ଆମର ପଡ଼ିବ 60 ମାର୍କର। ହଉ, ବହୁତ କଷ୍ଟ ଲାଗେ ମୋତେ ସେଗୁଡ଼ା। ତ ସିଏ ପଡ଼ିବ 60 ମାର୍କର। ଆଉ ଆମର କମ୍ପଲସରି ସେକ୍ସନ୍ ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ପୋଡ଼ା, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନ୍ ବି ସେଥିରେ ରହୁଛି, ସେଇଟା ଆମର ପଡ଼ିବ 50 ମାର୍କର। ତ ଏଇ ଯଦି ଆମେ କେବଳ CDP ଆଉ ଓଡ଼ିଆ ଇଂଲିଶ ଯେଉଁଟା ଆମର କମ୍ପଲସରି ସହିତ ଆମର ଅପସନାଲକୁ କାଉଣ୍ଟ କରିବା, ଦେନ୍ ଆମର ଚାଇଲ୍ଡ ଡେଭଲପମେଣ୍ଟରେ 50, ଓଡ଼ିଆ ମୁଁ କରିଦେଉଛି, ଚାଇଲ୍ଡ ଡେଭଲପମେଣ୍ଟରେ 50, ଓଡ଼ିଆରେ 20, ଇଂଲିଶରେ 20, ଏଇଠି ଆମର 90 ମାର୍କ ହେଇଗଲାଣି। କେବଳ ଆମେ ଯଦି କମ୍ପଲସରି ସବଜେକ୍ଟକୁ ନେବା, କେବଳ କମ୍ପଲସରି ସବଜେକ୍ଟ 90 ମାର୍କର ହେଇଗଲାଣି। ତା ବାଦେ ଆମକୁ ଓଡ଼ିଆ ଆଉ ଇଂଲିଶ ଯେଉଁ ପଡ଼ିବ, ସେଇଟା 15ର 15 ପଡ଼ିବ, 30 ମାର୍କର। 120 ମାର୍କ କେବଳ ଆମର ହେଇଗଲାଣି ଏଇଥିରେ ହିଁ। ଆମକୁ ଜିଏସ୍କୁ ଛୁଇଁବା ବି ଦରକାର ନାହିଁ। 120 ମାର୍କରୁ 68 କ'ଣ ରହିବନି? ରହିବ, ଆରାମସେ ରହିବ। କାହିଁକିନା ଏଥିରେ ଆମର ଓଡ଼ିଆରେ ପ୍ୟାସେଜ୍ ବି ଆସୁଛି। ପ୍ୟାସେଜ୍ ଗୋଟେ ସ୍କୋରିଂ, କ'ଣ କହନ୍ତି ସେଇଟା, ଗୋଟେ ପ୍ୟାସେଜ୍ ଗୋଟେ ସ୍କୋରିଂ ଏରିଆ। ତ ତା ଦେହରୁ ଆମେ ବହୁତ ଭଲ ସ୍କୋର କରିପାରିବା। ତ ଏମିତି କିଛି ହେଇକିରି ଆଉ ପ୍ୟାସେଜ୍ ଆମ ମୁଣ୍ଡରେ ବି ଥିଲା ଯେ 10 ମାର୍କର ପ୍ୟାସେଜ୍ ଆସିବ, କିନ୍ତୁ ଓଏସଟେଟ୍ରେ 10 ମାର୍କର ପ୍ୟାସେଜ୍ ଆସେନି। ତ ଏବେ କାହାଠୁ କ'ଣ ପଢ଼ିବା? ମୋର ସେଇମାନେ ହିଁ, ଯେଉଁମାନଙ୍କୁ ମୁଁ କୁହେ ପଢ଼ିବା ପାଇଁକା, ସେଇମାନେ ହିଁ। ସେଇଟାରେ ବି କିଛି ଜଣଙ୍କ ପ୍ରୋବ୍ଲେମ୍ ଅଛି ଯେ ସବୁ ଓଡ଼ିଶାର ସବୁ ଟିଚର୍ମାନଙ୍କ ନାଁ କହୁଛ। ତ ହଁ, କ'ଣ ହେଇଗଲା ସେଠୁ? ଓଡ଼ିଶା ଟିଚର୍ମାନେ କ'ଣ ପଢ଼ଉନାହାନ୍ତି? ଛାଡ଼। ତ ଓଡ଼ିଆ ଗୁରୁ ଯାଜନିକା, ତାଙ୍କଠୁ ଦେଖିକି ଯିବେ। ଯେଉଁଟା ଆପଣ OTET ପାଇଁକା ପ୍ରିପେୟାର ହେଇଛନ୍ତି, ବାସ୍ ଆଉ ଟିକେ ଦେଖିଦେଲେ ଓଏସଟେଟ୍ ପାଇଁକା ବି ହେଇଯିବ। ଓଏସଟେଟ୍ରେ ଟିକେ ଛନ୍ଦ ଅଳଙ୍କାର ଏକ୍ସଟ୍ରା ଅଛି, ତ ସେଇଟାକୁ ଟିକେ ଦେଖିଦେବେ। ଆଉ ଇଂଲିଶ ପାଇଁକା ଆପଣ କାହାକୁ ବି ଦେଖିପାରିବେ, କାହାକୁ ବି। ଆଉ ଏମିତି ଟିକେ ବେସିକ୍ କ୍ଲିୟର୍ ଥିଲା, ଆପଣ ଇଂଲିଶ ଆଟେମ୍ପ୍ଟ କରିଦେବେ। ମୁଁ ଇଂଲିଶ ଏମିତି ପର୍ଟିକୁଲାରଲି କାହାଠୁ ଦେଖେନି, ତ ମୁଁ ସେମିତି କିଛି କହିପାରୁନି। ନହେଲେ ନାହିଁ, ଆପଣ ଯେଉଁ ଶୁଭମ ସାର୍ ଅଛନ୍ତି, ସାର୍ ଓଡ଼ିଆର ଶୁଭମ ସାର୍, ସିଏ କରୁଛନ୍ତି କ୍ଲାସେସ୍ ୟୁଟ୍ୟୁବରେ, ତାଙ୍କଠୁ ବି ଆପଣ ଇଂଲିଶର ଫଣ୍ଡାମେଣ୍ଟାଲ ସବୁ କ୍ଲିୟର୍ ହେଇପାରିବେ। ଦେନ୍ ଆମର ଆସିଲା ପୁଣି ସେ ଓଡ଼ିଆ ଇଂଲିଶ ଆମର ଅପସନାଲରେ ଆସୁଛି, ତ ତାକୁ ସେଇଥିରେ ସେଇଟା କଭର୍ ହେଇଗଲା। ଆଉ ଜିଏସ୍ ପାଇଁକା ଆପଣ ସାର୍ କରିଦେବେ ଲାଷ୍ଟ ମୋମେଣ୍ଟରେ, ଯେମିତି ହେଲେ ଗୋଟେ ବି କରିବେ ଦେବୀ ସାର୍। ମୁଁ ବି ସେଇଟା ହିଁ ଦେଖିକି ଯାଇଥିଲି ଲାଷ୍ଟ ମୋମେଣ୍ଟରେ ଦେବୀ ସାର୍ଙ୍କର, ସେଇଟା ଗୋଟେ ସେ କରିବେ। ଯଦି ଆପଣଙ୍କୁ ୟା ଭିତରୁ କିଛି ଏରିଆ ଗୋଟେ ପଢ଼ିବାର ଅଛି, ମାନେ ଆଗ ଓଡ଼ିଆ, ଇଂଲିଶ ଆଉ CDPକୁ ପୁରା ପ୍ରାୟୋରିଟି ଦେଇକି ପଢ଼ି ଦିଅନ୍ତୁ, ହେଲେ ଆପଣ କ୍ୱାଲିଫାଏ କରିଯିବେ। ତାପରେ ଆପଣ ଯେତେବେଳେ ପରେ ବି ପଢ଼ିବେ କି ଲାଷ୍ଟ ମୋମେଣ୍ଟରେ କିଛି ତ ଆଟେମ୍ପ୍ଟ କରିବେ ନା, ତ ଲାଷ୍ଟ ମୋମେଣ୍ଟରେ ଆପଣ ଦେବୀ ସାର୍ଙ୍କର ଭିଡ଼ିଓ ଗୋଟେ ଦେଖିଦେଇକି ଯାଇପାରିବେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିରୁ, ଆଉ ଇକୋନୋମିକ୍ସ ବି ଅଛି, ତ ତା ଦେହରୁ ମିଶେଇକିରି।
ବେସିକ୍ ଆଇଡ଼ିଆ ନେଇକି ଯାଇଥିବେ ହେରି। ତାପରେ ଆମର ଆସିଗଲେ CDP। CDP Sushant sir and Santosh sir, ଦୁଇ ଜଣଙ୍କଠୁ ଆପଣ ଦେଖିପାରିବେ, ସୁଶାନ୍ତ ସାର୍ଙ୍କଠୁ ବି, ସନ୍ତୋଷ ସାର୍ଙ୍କଠୁ ବି, ଯେଉଁଟା ଆପଣ ଓଟିଇଟିରେ ବି ଦେଖିଛନ୍ତି, ଓଏସଟେଟ୍ ପାଇଁ ବି ଦେଖିବେ, ବିଏଡ଼୍ରେ ବି ପଢ଼ୁଛନ୍ତି, ତ ସେଇଟା କିଛି ଏତେ ଡିଫିକଲ୍ଟିଜ୍ ହେବନି। ତ ସେଇଟା ଇଏ କରିବେ। ସବୁଠୁ ବେଶୀ ଚେଷ୍ଟା କରିବେ ଅଧିକରୁ ଅଧିକ କେବଳ ସିଡିପିରେ ହିଁ ସ୍କୋର୍ କରିବା ପାଇଁକା। ଆଉ ଓଡ଼ିଆ, ଇଂଲିଶ ଏ ଦୁଇଟାରେ ହେଇଗଲେ ହେଇଯିବ। ଓଡ଼ିଆରେ ସେଠି ପ୍ୟାସେଜ୍ ଆସିଥିଲା ଆମର ଯେଉଁ କମ୍ପଲସରିରେ 5ଟା, 10ଟା ନାହିଁ, ହଁ, 5ଟା, କାହିଁକିନା 20 ମାର୍କର ଇଏ ରହୁଛି ନା। ଯଦି ସେ 10ଟା ଇଏ ପକେଇଦେବ, ଆଉ 10ଟା କ'ଣ ପକେଇବ? ସେଥିପାଇଁକା ସିଏ ପକେଇଛି 5ଟା ମାତ୍ର ପ୍ୟାସେଜ୍ ପକାଉଛି, ଆଉ ସବୁ ଯାକ ଗ୍ରାମାର ପକାଉଛି। ଯଦି ଆପଣ ଟିକେ ଗ୍ରାମାର ଦେଖିକି ଯାଉଥିବେ, ଦେନ୍ ହେଇଯିବ। ତ ଆମର ଯେଉଁ ଓଏସଟେଟ୍ ଏକ୍ଜାମଟା ହେଇନଥିଲା କି, ସେଇଟାରେ ଓଡ଼ିଆରେ ପ୍ୟାସେଜ୍ ପକେଇଛି ଗୋଟିଏ କମ୍ପଲସରିରେ 5 ମାର୍କର, ଇଂଲିଶରେ ପ୍ୟାସେଜ୍ ପକେଇଛି ଯୋଡ଼େ 10 ମାର୍କର, ତ ଆଉ 10ଟା ଗ୍ରାମାର ହିଁ ରହୁଛି। ତ ଆରାମସେ ଆପଣ କରିଦେଇ ପାରିବେ। ଆଉ ବି ମାନେ ଏଇ ଯେଉଁ ପ୍ୟାସେଜଟା ବି ଟିକେ ରହୁନି କି ଆମର, ଏମିତି ଖୋଜିକି ଲେଖିଦେଲା ଭଳିଆ ପ୍ୟାସେଜଟା ନୁହଁ, ଟିକେ ଯେଉଁ ରହୁଛି ଆ ଦେହରେ ଟିକେ ଗ୍ରାମାଟିକାଲ ଆସ୍ପେକ୍ଟ ବି ଟିକେ ରହୁଛି ଆ ଦେହରେ, ତ ସେଇଟା ଟିକେ ଦେଖିକି କରିବେ। ତାପରେ ଓଡ଼ିଆ ଅପସନାଲରେ ବି ଗୋଟେ ପ୍ୟାସେଜ୍ ଆସୁଛି, ଯେଉଁଥିରେ କି ପ୍ୟାସେଜରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। ହଁ, 5ଟା ବି ନୁହଁ କି 3ଟା ନୁହଁ କି 2ଟା ନୁହେଁ, ଗୋଟିଏ ମାତ୍ର କୋଶ୍ଚିନ୍ ଆସିଥିଲା। ଓଡ଼ିଆର ଗୋଟେ ପ୍ୟାସେଜ୍ ଆସିଥିଲା, ତାର ଗୋଟିଏ କୋଶ୍ଚିନ୍ ଆସିଥିଲା। ଛନ୍ଦ ଅଳଙ୍କାର ପଡ଼ୁଛି, ତ ଛନ୍ଦ ଅଳଙ୍କାର ଯେମିତି ବି ହେଲେ ଦେଖିକି ଯିବା। ଆଉ ବେଶୀ କରି କୋଶ୍ଚିନ୍ ବଙ୍ଗଳାଶ୍ରୀର ଛନ୍ଦରୁ ଆସିଥାଏ, ତ ସେଇଟାକୁ ବଢ଼ିଆ ଭାବେ, ସବୁ ଛନ୍ଦ ମନେ ରହିଯିବ, ଅଳ୍ପ ହିଁ ଛନ୍ଦ ଅଛି, ତ ତାକୁ ମନେ ରଖିଦେଇଥିବେ ପୁରାପୁରି। ଆଉ ଯେତେବେଳେ ଆମର ଯେଉଁ ଅପସନାଲ୍ ସେକ୍ସନରେ ଗୋଟିଏ ମାତ୍ର ପ୍ୟାସେଜରୁ କୋଶ୍ଚିନ୍ ଆସିଛି, 5ଟା ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, 15ଟାରୁ 5ଟା ଆସିଥାନ୍ତା, କିନ୍ତୁ ନାଇଁ, ଗୋଟିଏ ଆସିଛି ଓଡ଼ିଆରେ। ଆଉ ଇଂଲିଶରେ ଆସିଛି, ଇଂଲିଶରେ 3ଟା ଆସିଛି ଗୋଟେ ପ୍ୟାସେଜ୍, ଆଉ ଗୋଟେ ପ୍ୟାସେଜରୁ ଲେଖିନା ଏତିକିରୁ ଏତିକି ଯାଏଁ ବୋଲିକା ଦେଖିକି କଥା, 1, 2, 3, 3। ତ ଏଥିରେ ଯେତେ ଓଡ଼ିଆରୁ ଟିକେ କମ୍ ପ୍ୟାସେଜ୍ ଆସୁଛି ହେଲା। ଓଡ଼ିଆରେ ଯେତେବେଳେ ଓଡ଼ିଆର ଯେଉଁ କମ୍ପଲସରି, ସେଥିରେ ଫାଷ୍ଟ 5ଟା ପ୍ୟାସେଜ୍ ଆସିଲା, ଆଉ ପ୍ୟାସେଜ୍ ଆସିନି। ଇଂଲିଶର କମ୍ପଲସରିରେ 10ଟା ପ୍ୟାସେଜ୍ ଆସିଛି। ଓଡ଼ିଆର ଅପସନାଲରେ ଗୋଟିଏ ମାତ୍ର କୋଶ୍ଚିନ୍ ଆସିଛି ପ୍ୟାସେଜରୁ, ଆଉ ଇଂଲିଶରେ ଆସିଛି 2ଟା ପ୍ୟାସେଜ୍ ପଡ଼ିଛି, 3 3 6ଟା କୋଶ୍ଚିନ୍ ଆସିଛି। ତ ଏମିତି ସେ କିଛି ଡିଭାଇଡ଼ କରିଛି। ଆଉ polity, history, political science, economics ସବୁ ରହିଛି। ଫାଷ୍ଟ ଆମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ରହିଛି, ତାପରେ ଜୋଗ୍ରାଫି ଆଉ ଇକୋନୋମିକ୍ସ ରହିଛି। ଆପଣମାନଙ୍କୁ ତ ଏତେ ସବୁ ଜିନିଷ ମୁଁ ସେୟାର କରିସାରିଲାଣି। ଆଉ ମାର୍କ ହିଷ୍ଟ୍ରି ଆଉ ପଲିଟିରେ ଅଛି ମୋର 7 ମାର୍କ, ଆଉ କେମିତି କେଜାଣି ଜୋଗ୍ରାଫି ଆଉ ଇକୋନୋମିକ୍ସରେ ବି ଅଛି 7 ମାର୍କ, ତ 7 7 14 ମାର୍କ ଅଛି ମାତ୍ର। ମୁଁ ଲାଷ୍ଟ ମୋମେଣ୍ଟରେ ଗୋଟେ ଖାଲି ସାର୍ଙ୍କର ଭିଡ଼ିଓ ଦେଖିକି ଯାଇଥିଲି। ଆଉ ଓଏସଟେଟ୍ ପୂର୍ବଦିନ ରାତିରେ, ଓଟିଇଟି ପୂର୍ବଦିନ ରାତିରେ ମୁଁ ଯେମିତି ଦେଖିଥିଲି, ମାନେ ଯେଉଁ ଜିଏସ୍ ପାର୍ଟଟାକୁ ଓଏସଟେଟ୍ ଟାଇମ୍ରେ ସେମିତି ଦେଖିପାରିନଥିଲି। ପୁଅର ଟିକେ ଦେହ ଭଲ ନଥିଲା ସେଇ ଟାଇମ୍ରେ, ତ ସେ ମୋତେ ଟୋଟାଲ୍ ଛାଡ଼ୁନଥିଲା। ମୁଁ ରାତି ସାରା ଏମିତି ବସିକି ତାକୁ ଧରିଛି, ସାର୍ଙ୍କର ଭିଡ଼ିଓଟାକୁ ଶୁଣୁଛି, ମୁଁ ଲେଖିବାର ସ୍କୋପ୍ ହିଁ ମୋତେ ମୋ ପାଖରେ ନଥିଲା। ମୁଁ ତାକୁ କୋଳରେ ଧରିଛି ପିଲାଟାକୁ, ଲେଖିବି କେଉଁ ବାଟେ ମୋତେ ଦେଖା ବି ଯାଉନି। ମୁଁ ଅନ୍ଧାର କରିକି ଏମିତି ମୋବାଇଲ ଫ୍ଲାସ୍ ଜଳେଇକିରି ଲେଖା ଲେଖି କରେ, ଆଉ ନ ଲେଖିଲେ ମୋର ଟିକେ ମନେ ରହେନି। ତ ମୁଁ ବହୁତ କଷ୍ଟରେ ସାର୍ଙ୍କ ସେ ଭିଡ଼ିଓଟାକୁ ସାରିଥିଲି। ମାନେ ପୁରା ସେମିତି ବସିଛି, ଶୁଣୁଛି, ଆଡ଼େ କାନ୍ଦୁଛି ଯେ ମୁଁ ଜାଣିଗଲି ଯେ ମୋର ହେବନି, ତ ବହୁତ କାନ୍ଦିଥିଲି ସେ ଟାଇମ୍ରେ। ତାପରେ ପୁଅର ଦେହ ଭଲ ନଥିଲା, ସେ ମୋତେ ଜମା ଛାଡ଼ୁ ବି ନଥିଲା। ମୁଁ ତାକୁ ମାନେ ତା ସନ୍ଧ୍ୟାବେଳୁ ସେ ମୋତେ ଛାଡ଼ୁନଥିଲା, ତ ମୁଁ କିଛି ପଢ଼ି ହିଁ ପାରିନଥିଲି, ମାନେ ବହୁତ ଇଏ ଥିଲା। ମୁଁ ଯେତେବେଳେ ଘରକୁ ଆସିକି ମାର୍କ କାଉଣ୍ଟ କଲି, ମୋ ବୋଉ ବି ଖାଲି ପାଖରେ ଆଖରେ ଖାଲି ଏମିତି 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 ହେଉଛି। ଯେମିତି ମୁଁ କହିଲି ହଁ ହେଇଗଲା ହେଇଗଲା, 68 ଉପରକୁ ପଳେଇଛି, ଯେମିତି କହିଥିଲି, ସାଙ୍ଗେ ସାଙ୍ଗେ ମୋ ପିଲା କେତେ କଷ୍ଟ କରିଥିଲା, ମୋ ପିଲା କେତେ କଷ୍ଟ କରିଥିଲା, ରାତି ଅନିଦ୍ରା ହେଇ ଖାଲି ଆଉଁସି ପକେଇଲା। ତ ସେ ବି ଦେଖିଛି ମୁଁ କେମିତି ପଢ଼ିଥିଲି, ସେଇ ଭିଡ଼ିଓଟା କେମିତି ଦେଖିଥିଲି, ଆଉ ସେଇ ଭିଡ଼ିଓଟା ଯାହା ବି ଦେଖିଥିଲି ସେଇ ଟାଇମ୍ରେ, ଯାହା ବି କାନରେ ପଡ଼ିଥିଲା, ସେଇଥିପାଇଁ ହିଁ ମୁଁ 7 7 14 ମାର୍କ ରଖିଛି। ନହେଲେ ନାହିଁ ତ ଟୋଟାଲ୍ ଜିଏସ୍ରେ ମାନେ ପୁରା ଡବା ମୁଁ ଥିଲି, ମୋତେ କିଛି ଆସୁନଥିଲା। ଏବେ ଟିକେ ଟିକେ ଯାହା ପଢ଼ୁଛି, ନହେଲେ ସେତେବେଳେ ତ ଜମା ବି ଆସୁନଥିଲା କିଛି ବି। ତ ଜିଏସ୍ରେ ମାନେ ମାର୍କ, ଫୁଲ୍ ମାର୍କ ହେଉଛି 60, 60 ନୁହଁ, 60 ମାନେ ଓଡ଼ିଆ ଇଂଲିଶକୁ ବି ମିଶେଇକି, ଓଡ଼ିଆ ଇଂଲିଶ 30 ରହୁଛି ନା, ଦୁଇଟାକୁ ମିଶେଇକି 15 15, ତ ଜିଏସ୍ଟା ଆମର ରହୁଛି 30। ତ 30ରୁ ମୁଁ ରଖିଛି 14, ଅଧା ଅଧାରୁ ବି ଗୋଟେ ମାର୍କ କମ୍। କିନ୍ତୁ ଆଉ ସବୁ ଏରିଆକୁ ଦେଖିଲା ବେଳକୁ କ୍ୱାଲିଫାଏ ହେଇଯିବାଟା ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ସବୁଠୁ ଅଧିକ ଆସୁଛି ଆମର ସିଡିପିରୁ, ଯେଉଁଟା ଆମର ଲାଷ୍ଟକୁ ଅଛି, 101ରୁ 150 ନମ୍ବର ଯାଏଁ କୋଶ୍ଚିନ୍, 150ଟା କୋଶ୍ଚିନ୍ ଆସିବ, ସେଇ 2.5 ଘଣ୍ଟାର ସମୟ। ତ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ, ଆଉ ସମସ୍ତେ କହନ୍ତି ସହଜ ସହଜ ସହଜ, କିଛି ସହଜ ଏତେ ଆସିନଥିଲା। ମଡରେଟ୍ ହିଁ, ମଡରେଟ୍ରୁ ହାର୍ଡ଼ ଆସିଥିଲା ବରଂ, ସହଜ ତ ଆସିନଥିଲା। ମୁଁ କାଉଣ୍ଟ କରିଥିଲି 35 ହେବ ବୋଲି, ବଟ୍ 32 ହେଇଥିଲା ମୋର, 50ରୁ 32 ତ ଚଳିବ ସେଇଟା। 50ରୁ 32, ଇଏ 7 7 14। ତାପରେ ଇଂଲିଶ କ'ଣ ମୁଁ ଏଠି କାଟି ପକେଇଛି। ଇଂଲିଶ ଓଡ଼ିଆରେ କେତେ ଇଏର ଇଂଲିଶକୁ ମିଶାଇ ଦେଇଛି। ଇଂଲିଶ ଏପଟ ଓଡ଼ିଆ ଦୁଇଟାକ ମିଶାଇକି 26, ଇଂଲିଶ ଦୁଇଟାକ ମିଶାଇକି 22, ହଁ, ଏମିତି ହେଇଯାଇଛି। ଆଉ ସେ ଯାହା ହଉ, କ୍ୱାଲିଫାଏ ତ ହେଇଗଲା, ସେଇଟା ହଉ ସବୁଠୁ ବଡ଼ କଥା। ଆପଣମାନେ ବି କ୍ୱାଲିଫାଏ ହେଇଯିବେ, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ମୁଁ ଭାବୁଛି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୁଁ ଆପଣମାନଙ୍କ ସହିତ କିଛି କମେଣ୍ଟ କଥା ହେଇଥାନ୍ତି ଆଉ କିଛି କଥା କହିଥାନ୍ତି, ମୋତେ କାହିଁ ଲାଗୁନି ଆଉ କହିବାଟା ସମ୍ଭବ ହେବ ବୋଲିକା। ବହୁତ ଲେନ୍ଦି ହେଇଗଲାଣି ଭିଡ଼ିଓ, ସେଟାକୁ ପକେଇଲା ବେଳକୁ ପୁଣି ବହୁତ କଷ୍ଟ ହେଉଛି। ତ ଆଜି ପାଇଁ ଏତିକି ମୁଁ କରିଦେଉଛି ଭିଡ଼ିଓ। ଆପଣମାନଙ୍କୁ କେଉଁଠୁ କ'ଣ ପଢ଼ିବେ, ମୋର ସବୁବେଳେ ସେଇମାନେ ହିଁ ରହିଥାନ୍ତି, ତ ସେଇମାନଙ୍କ କଥା ହିଁ ମୁଁ କହିଲି। ଯଦି ଆପଣ କିଛି ଇଣ୍ଟରନ୍ୟାସନାଲ୍ ବାଲାଙ୍କର କି ହିନ୍ଦୀ ବାଲାଙ୍କର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବି ପଢ଼ିପାରିବେ, କିଛି ମନା ନାହିଁ। ୟୁଟ୍ୟୁବ୍ ପଡ଼ିଛି, ଯାହାଠୁ ପାରୁଛନ୍ତି ତାହାଠୁ ପଢ଼ନ୍ତୁ, କିଛି କଥା ନାହିଁ। ଓଟିଇଟିର CDP both 1 ଆଉ 2 ଭଲ ମାର୍କ ଅଛି, ଓଏସଟେଟ୍ରେ କମିଛି। ସିଡିପିରେ ମାର୍କ କମିଛି ମାନେ ତାହେଲେ କ୍ୱେଶ୍ଚନ୍ ଟିକେ ହାର୍ଡ଼ ତ ଆସୁଛି। ଆଉ କେବଳ କ୍ୱାଲିଫାଇଂ ମାର୍କ କମ୍ ବୋଲିକା ସମସ୍ତେ କ୍ୱାଲିଫାଏ କରିଯାଉଛନ୍ତି, ନହେଲେ ଆଉ କିଛି ବି କଷ୍ଟ ସହଜ ସେସବୁର କିଛି ମାନେ ନାହିଁ। ତ ଆପଣମାନେ ମନ ଦେଇକିରି ଓଡ଼ିଆ, ଇଂଲିଶ ଆଉ CDP କେବଳ ପଢ଼ିକି ଯାଆନ୍ତୁ, ଓଏସଟେଟ୍ କ୍ୱାଲିଫାଏ ହେଇଯିବ। ଆଉ ମୁଁ ଆଶା କରୁଛି ଯେଉଁମାନେ ବି ପଚାରିଥିଲେ ତାଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ମୁଁ ଆଜି ବହୁତ ତରବର ତରବର ତରବରରେ ଭିଡ଼ିଓଟା ବନେଇଛି, କାହିଁକିନା ଆଜି ଦିନ ସାରା ମୁଁ କିଛି ପଢ଼ିନି, କେବଳ ପଲିଟିର କନଷ୍ଟିଟ୍ୟୁସନ୍ ଚାପ୍ଟର ତାକୁ ଟିକେ ପଢ଼ିଥିଲି, ମାନେ ଭଲ କି ଟିକେ ପଢ଼ିଥିଲି ସେଇ ଗୋଟାକ ଟିକେ, ଆଉ ନହେଲେ କିଛି ବି ପଢ଼ିନି। କନଷ୍ଟିଟ୍ୟୁସନ୍ ଚାପ୍ଟର ମାନେ ପୁରା ଚାପ୍ଟର ଭାବିଦେବେନି, ସେ ବହୁତ ଲମ୍ବିଛି, ମୁଁ ଖାଲି ତା ହିଷ୍ଟ୍ରି ଟିକେ ପଢ଼ିଥିଲି। ଓକେ, ଆଉ ସରିଲା, ଏହା ଥିଲା ଭିଡ଼ିଓ। ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି। ଆପଣମାନଙ୍କ ସବୁ କମେଣ୍ଟର ଟିକେ ମୋତେ ରିପ୍ଲାଏ ବି ଦେବାର ଅଛି, ମାନେ ଜଣ ଜଣଙ୍କର, ତ ମୁଁ ସେଇଟା ପରେ ଦେଇଦେବି କେତେବେଳେ। ଆଉ ତା ସହିତ ମୋତେ ମୋଟିଭେସନ୍ ପାଇଁକା କେତେ ଜଣ କହୁଥିଲେ, ମାନେ ଜଣେ ଜଣ କହିଛନ୍ତି ଯେ ମୋଟିଭେଟ୍ କଲା ଟାଇପ୍ର ଟିକେ ଭିଡ଼ିଓ କରି ପକାଅ, ମୁଁ ନିଜେ ମୋଟିଭେଟ୍ ହେଇଯାଏ, ତାପରେ ଆପଣମାନଙ୍କୁ ମୋଟିଭେଟ୍ କରିବି। ଆଉ ମୋଟିଭେସନ୍ଟା କିଏ ଦେଲେ କାହାଠୁ ନେବା କଥା ନୁହେଁ, ନାଇଁ ମାନେ କିଏ ଦେଲେ ଆସେ ବୋଲି ମୋତେ ଲାଗେନି। ଯେତେବେଳେ ଆମେ ନିଜେ ନିଜକୁ ମୋଟିଭେଟ୍ ନ କରିବା, ସେ ଯାଏଁ କେହି ଆମକୁ ମୋଟିଭେଟ୍ କରିପାରିବେନି। ବାহ, ମୁଁ ତ ଏବେ ବି ଗୋଟେ ମୋଟିଭେସନାଲ୍ ଲାଇନ୍ ମାରିଦେଲି। ନାଇଁ, ସେମିତି କିଛି ନାହିଁ। ବହୁତ ସାରା ମୋଟିଭେସନ୍ ଭିଡ଼ିଓ ଅଛି ୟୁଟ୍ୟୁବରେ, ମୁଁ ଦିନେ ବି ଗୋଟେ ବି ଦେଖେନି, କାହିଁକିନା ମୁଁ ଦେଖେନି ବାସ୍। ମୋତେ ଗିଲ୍ଟ ବି ହେଇଯାଏ, ମୁଁ ପୁଣି କାନ୍ଦିବି, ସେ କହିବେ ତା ଦେହରେ ବାପା ମାଆଙ୍କୁ ତୁମେ ଏମିତି କରିପାରିବନି, ବାପା ମାଆଙ୍କୁ ଏତେ ବାପା ମାଆ ତୁମ ପାଇଁ କଲେ, ତୁମେ ତାଙ୍କୁ ଏତିକି କରିପାରିବନି, ତୁମର ଇଏ ତୁମ ପାଇଁ ଇଏ କରୁଛି, ସେ ତୁମ ପାଇଁ ସେ କରୁଛି। ତ ମୁଁ ପୁଣି ଗିଲ୍ଟ ଟ୍ରିପ୍କୁ ପଳାଏ ଯେ ମୁଁ କିଛି କରିପାରୁନି, ମୁଁ ବହୁତ ୟୁଜଲେସ୍ ଇଏ ସେ। ତ ମୋ କ୍ଷେତ୍ରରେ ମୋଟିଭେସନ୍ ଭିଡ଼ିଓ ଦେଖିବାଟା ମୋତେ ଟିକେ ଖରାପ ଇମ୍ପାକ୍ଟ ପକାଏ, ତ ମୁଁ ଦେଖେନି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି କିଛି ମୋଟିଭେସନାଲ୍ ଭିଡ଼ିଓ, ମୁଁ ମୋଟିଭେଟ୍ ତ କରି, ମାନେ ମୋଟିଭେସନାଲ୍ ଟାଇପ୍ର କଥା କହିକି ତ ଭିଡ଼ିଓ କରିପାରିବିନି। ମୁଁ ମୋର ଗୋଟେ ଡେଲି ରୁଟିନ୍ ଆଣିବି, ମାନେ ଯେଉଁଟା ଏବେ ଗୋଟେ ଛୋଟ ମିନି ବ୍ଲଗ୍ ମୁଁ ଏବେ 2 ଦିନ ହେଲା ସେୟାର କରିଥିଲି, ସେଇଟା ସଣ୍ଡେ ଥିଲା ବୋଲିକା ମୁଁ କିଛିଟା ପଢ଼ିଥିଲି। ମୋର ଗୋଟେ ୟୁଜୁଆଲ୍ ୱାର୍କିଂ ଡେରେ କ'ଣ କ'ଣ ମୁଁ କରିକିରି ତା ଭିତରେ କେମିତି ପଢ଼େ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋର ଏତେ ଏପର୍ଯ୍ୟନ୍ତ ବି ଟାଇମ୍ ମ୍ୟାନେଜମେଣ୍ଟ ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରୁଛି କେମିତି ମ୍ୟାନେଜ୍ କରିକି କିଛି ହଉ ପଛେ, ମାନେ ଦିନ ଯାକରେ କିଛି ନ ପଢ଼ିବାଠୁ ଭଲ ଘଣ୍ଟାଟେ ହଉ ପଛେ ମୁଁ ପଢ଼ିବି, ନହେଲେ ନାହିଁ ମୋତେ ମୁଁ ରାତିରେ ଶୋଇପାରିବିନି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଦେହରୁ ଆପଣମାନଙ୍କୁ ଭଲ ଲାଗିବ ଯେ ହଁ, ଆମେ ଏକା ନୁହଁ, କାହିଁକିନା ମୋତେ ଏମିତି ଗୃହିଣୀମାନଙ୍କର ଘର କାମ ସହିତ ପାଠପଢ଼ା ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତ ମୁଁ ସେଇଥିରୁ ଗୋଟେ ବନେଇବି ବୋଲି ଭାବୁଛି। ଆଉ ଆଜି ପାଇଁ ଏତିକି, ବହୁତ ଗପି ସାରିଲାଣି, 17-18 ମିନିଟ୍ର ଭିଡ଼ିଓ ହେଇଗଲାଣି। ଆଉ ଆଗକୁ ଆଉ ଗୋଟେ ବି ପାର୍ଟ ମୁଁ କରିଥିଲି, ଦୁଇଟାକୁ ମିଶାଇଲାକୁ ବହୁତ ବଡ଼ ହେଇଯିବ। ତ ଆଜି ପାଇଁ ଏତିକି ରହୁଛି। ଭଲରେ ପଢ଼ନ୍ତୁ ଆଉ ଓଏସଟେଟ୍ ବି କ୍ଲିୟର୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଓକେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଟାଟା।